ଲୋକଙ୍କ ବୁଦ୍ଧି ଦେଖୁଛ, ଇଲେକ୍ଟ୍ରିକ୍ ତାରରେ ଡ୍ରେସ୍ ଶୁଖେଇଛନ୍ତି ଭାଇ ସାହେବ।
ଭାଇନା, ମୁଁ ଗୋଟେ କଥା କହିବି, ଓଡ଼ିଆ ଭାଇନା ଖାଲି ସାଉଣ୍ଡ ପାର୍ଟି। କାଲି ସିଏ ଗାଡ଼ିରେ ଠିଆ ଠିଆ ଢୋଳେଇଲା।
ଏ ହୁଡି ପିନ୍ଧିଛି ରେ, ଏ ପାରାରେ ଦେଖ ହୁଡି ପିନ୍ଧିଛି। ହର୍ନ ଉପରେ ବସି ପଡୁନି, କେଁ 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 କରୁଛି ଗୋଟେ। ଏଇଟା ହେଉଛି ମଲ୍ଲିର ବଡ଼ ସାଇଜ୍। ଏଠି ଯଦି କୋଇ ଦେଖେଇଲି, ଏଠି ଭାଇ ବହୁତ କମ୍ ରେଟ୍ ଅଛି, ମାନେ ବହୁତ କମ୍ ରେଟ୍। ଆଉ ସେପଟେ ନେଇକି ଭାଇ ଦୁନିଆ ରେଟ୍ରେ ଡବଲ୍ ଟ୍ରିପଲ୍ ରେଟ୍ରେ ବିକ୍ରି କରୁଛନ୍ତି। ଆରେ ମିଥୁନ ମୋ ଛାଡ଼ି ପଳେଇଲା, ରୁହ। ମାନେ ପେଟ୍ ଲଭର ଆଉ ଗାର୍ଡେନିଂ ଲଭର ମାନଙ୍କ ପାଇଁ ଜନ ଦେଖିଲ କେମିତି କୁଣ୍ଡ ଗୁଡ଼ା ସବୁ କେମିତି ବିକ୍ରି କରୁଛନ୍ତି। ରେଟ୍ ବି ସେମିତି ପୁରା ମନ ଖୁସି ପୁରା ରେଟ୍ ପୁରା। ଆଉ ସେପଟକୁ ଏବେ ଖାଲି ସେଇ ମାଛ ମାର୍କେଟ ବି ଅଛି। ଗଛ ଦେଖ କେମିତି ବିକ୍ରି ହେଉଛି ଖୋଲା ରେଟ୍ରେ, ଗଛ ବି ବିକ୍ରି ହେଉଛି। ଫୁଲ ଦେଖୁଛ ପୁରା ଡୁମା ଡୁମା ହେଇଛି ଫୁଲ ଗୁଡ଼ା। ଏ ଗଳି ପୁରା ଏମିତି ନମ୍ବିଛି ମାର୍କେଟ, ପୁରା ଏଣ୍ଡ ନାହିଁ, ପୁରା ଲାଷ୍ଟ ବହୁତ ଦୂରରେ ଯାଇକି ଏଣ୍ଡ, ବହୁତ ଦୂର ଗଳି। ଆଉ ଏଇ ଯେଉଁ ମାର୍କେଟଟା ଦେଖୁଛନ୍ତି, ଏଇଟା କେବଳ ସଣ୍ଡେ ହିଁ ହୁଏ, ଅଲଗା ଦିନ ଜମା କିଛି ପଡ଼େନି। ଅଲଗା ଦିନ ଏଠି ନର୍ମାଲ ଲୋକମାନେ ବୁଲାବୁଲି କରନ୍ତି, କେବଳ ରବିବାର ଦିନ ହିଁ ଏଠି ଯାଇ ଭିଡ଼ ହୁଏ। ଟିକେ ପଚାରିବେ ଭିତରେ ଭାଇ, ଟିକେ ରହିଯା, କୁଣ୍ଡ ଟିକେ ପଚାରେ। भैया वो कितने का है वो बड़ा वाला? दिखाओ तो, हाथ में पकड़ के क्वालिटी दिखाओ तो। हाँ, ये कितने का है?
60 रुपया।
60।
ଭଲ ରେଟ୍ ଅଛି।
हाँ।
ବଢ଼ିଆ ରେଟ୍ ଅଛି। ଷ୍ଟାଡିୟମ ପାଖରେ ମିନିମମ୍ 150 ଟଙ୍କା କହିବ।
इससे बड़ा नहीं है? दिखाओ तो। ये कितने का है?
वो 120। 120, 100 ଟଙ୍କାର ଦେବ ଆଉ।
କୁଣ୍ଡ ରେଟ୍ ପଚାରିଲି, ରେଟ୍ ବି ବହୁତ କମ୍, ବଢ଼ିଆ ପ୍ରାଇସ୍ ଥିଲା। ଯେହେତୁ ଆମେ ଥାର୍ ଆସିଛୁ, ଜାଗା ନାହିଁ, କାରଣ ଯେତିକି ଜିନିଷ ଆମେ ଅଲରେଡ଼ି କିଣିଛୁ ସେତିକି କେମିତି ରଖିବୁ ମୁଣ୍ଡରେ ଚିନ୍ତା ହେଲାଣି। ହଁ, ଏଇଟା ଦେଖ, ଏଇଟା ମାଟି କୁଣ୍ଡ ଗୁଡ଼ା। ମାଟି କୁଣ୍ଡ ବି ଭାଇ ଏଠି ବହୁତ ରେଟ୍, ମାନେ କମ୍ ରେଟ୍ ଥାଏ। ପୁରା ମାଟି କୁଣ୍ଡ ଗୁଡ଼ା ଅଲଗା ପ୍ରକାର ହେଇଛି କିନ୍ତୁ। ଆଉ ମାଟି କୁଣ୍ଡ ତ ଆମ କଟକ ଭୁବନେଶ୍ୱରରେ କେଉଁ ରେଟ୍ ତ ଆପଣ ତ ଜାଣିଥିବେ, ଆଉ କ'ଣ ଆଉ କହିବି। ଅଲଗା ପ୍ରକାର ରେଟ୍ ଏଠି ପୁରା। ନା ହୋଲସେଲ୍ ଟାଇପ୍ର, କ୍ୱାଣ୍ଟିଟି ଯେତେ ଅଧିକ ନେବ ସେତେ ରେଟ୍ କମ୍, କ୍ୱାଣ୍ଟିଟି କମ୍ ହେଲେ ରେଟ୍ ବଢ଼ିଯିବ। ଏଇଆ ହେଲା ସିଷ୍ଟମ୍। ଆଉ କିନ୍ତୁ କୁଣ୍ଡ ଇଚ୍ଛା ଥିଲା, ଆଉ ଯେହେତୁ ଆମେ ଥାରେ ଯିବୁ, ଯେଉଁଟା ଜାଗା ହିଁ ହେବନି, ତ ନେଇକି ୱେଷ୍ଟ ହେଇଯିବ, ନେଇ ହେବନି। ଗଛ ଫଛ ଅଛି। ଆଉ ଏଇ ଯେଉଁ ଟଲି ଦେଖୁଛନ୍ତି, ଏଇ ଟଲିଙ୍କର ଏମାନଙ୍କର କାମ କ'ଣ କହିଲ? ଏମାନଙ୍କୁ ଜଣକୁ ତମେ ସାଙ୍ଗରେ ନେଇକି ଯିବ ହେଲା, ତମେ ଯାହା ବି ବୁଲାବୁଲି କରିବ, ଯାହା ବି ତମେ କିଣାକିଣି କରିବ, ତାଙ୍କୁ ଏଇ ଇଏରେ ଟଲିରେ ଲୋଡ଼୍ କରିବ, ସିଏ ତମକୁ ନେଇକି ତମ ଟ୍ୟାକ୍ସି ପାଖରେ ଛାଡ଼ିବ। ଏତିକି କାମ, ପୁରା ଘର ଯାଏଁ ଯିବନି ଏ ଟଲି ବାଲା, ଇଏ ଖାଲି ଟ୍ୟାକ୍ସି ଯାଏଁ ଯିବ, ଛକ ଯାଏଁ। ସବୁ ପ୍ରକାର ବେନିଫିଟ୍, ସବୁ ପ୍ରକାର ସବୁ ସୁବିଧା ଅଛି। ଖାଲି ମାର୍କେଟରେ ଯାଇକି ବୁଲିକି କିଣାକିଣି କଲେ ହେଲା। ଆଉ ବାବା ଏଠି କିଣାକିଣି ଖୋବା ଖୋବି ହେଇଗଲାଣି, ଏଠି ଖୋବା ଖୋବି ହେଇଗଲାଣି ଏଠି ଭାଇ, ଖୋବା ଖୋବି। ଇଏ ବାଡ଼େଇବ ତାକୁ, ଇଏ ବାଡ଼େଇବ, ଇଏ ଆଉ ଟିକେ ପରେ ବାଡ଼େଇବ ତାକୁ, ଇଏ ବାଡ଼େଇବ, ଇଏ ଯୋଉ ରେଟ୍ରେ ରାଗି ଅଛି ବାଡ଼େଇବ କହୁଛି, ଖୋବି ପକେଇବ। ଭାଇ କି କାମ!
এর মধ্যে কদিন থাকবে?
ଇଏ ବାଡ଼େଇବ ତାକୁ, ଆଉ ଟିକେ ପରେ ବାଡ଼ା ବାଡ଼ି ହେବେ, କୁଣ୍ଡ ଫୋପଡ଼ା ଫୋପଡ଼ି ହେବେ ଦେଖିବ। ଓ ଭାଇ କି କାମ! ହଁ ଭାଇ, ଖୋବି ପକା। କଲିକତାରେ ଝଗଡ଼ା ଦେଖିଲି ସେକେଣ୍ଡ ଟାଇମ୍, ସେଦିନ ରାତିରେ ଦେଖିଥିଲି ଝଗଡ଼ା ହଉଥିଲେ। ଏ ଅଲଗା ପ୍ରକାର ଝଗଡ଼ା ହଉଛନ୍ତି, ପୁରା ମଜା ଲାଗୁଛି ଦେଖିଲାଠୁ। भैया ये कितने का है? हाँ, कितने का है? 60 का। नहीं, ठीक है। ଏଇଟା ଟିକେ ଠିକ୍ ଅଛି। ଏଠି 60 ଏଇ ସାଇଜ୍ ଅଛି। ମୁଁ ଏଇ ସାଇଡ଼୍ ଏଇ ସାଇଜ୍ର ବି ମୁଁ ଆଣିଥିଲି 70 ଟଙ୍କା ଆଣିଥିଲି ଭୁବନେଶ୍ୱରରୁ। ଏଇଟା ଠିକ୍ ଅଛି, ପ୍ରାଇସ୍ ଠିକ୍ ଅଛି। ସବୁ ବାହାର ଦେଖ, ଫରେନର ମାନେ ଆସି ସବୁ କିଣାକିଣି କରୁଛନ୍ତି, ବୁଲାବୁଲି କରୁଛନ୍ତି, ଦେଖୁଛ। ରବିବାରିଆ ହାଟ ଗୋଟେ, ଆଉ ସବୁ ଜିନିଷ ତମେ ପାଇବ। ଆଉ କିନ୍ତୁ କୁଣ୍ଡଟା ବହୁତ ଇଚ୍ଛା ଥିଲା, କୁଣ୍ଡ ବହୁତ କମ୍ ରେଟ୍ରେ ମିଳୁଛି।
ତୁ ଗାଡ଼ି ଉପରେ ବସିବୁ କି? କୁଣ୍ଡ ଆମେ ତୋ ଜାଗାରେ ନେଇକି ଯିବା।
ନା, ଏଇଟା ଗାଢ଼ା ହେଇଗଲା, ଏଇଟା ହବନି। ତମେ ମାନେ ଯଦି ଟ୍ୟୁବ୍ ଆରେ ଆଇଥିଲେ ବଢ଼ିଆ ହେଇଥାନ୍ତା ଆମ ଗାଡ଼ିରେ ନା, ଟ୍ୟୁବ୍ ଆଇଥିଲେ ବଢ଼ିଆ ସଫିସିଏଣ୍ଟ ଜାଗାରେ ପୁରା ଅଧା କଲିକତା କିଣି ନେଇ ପଳେଇଥାନ୍ତି। ହେଲା, କିଣିବାର ବହୁତ ଇଚ୍ଛା ଅଛି ଜିନିଷ ଗୁଡ଼ା, କିନ୍ତୁ ରେଟ୍ ଏଇଠି ବହୁତ କମ୍ ନା, ସେଥିପାଇଁ। କିନ୍ତୁ କ'ଣ କରିବା, ପ୍ରାକ୍ଟିକାଲ ହିସାବରେ ଗଲେ ନେଇ ହେବନି ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ମାର୍କେଟ ସରିଗଲା। ଏବେ ଆମେ ଯେଉଁପଟେ ଆସିଥିଲୁ ପୁଣି ସେଇପଟେ ଯିବା। ସେଇପଟେ ଯାଇକି ସେଇପଟେ ଟ୍ୟାକ୍ସି ମିଳିବ, କାରଣ ଏପଟେ ଟ୍ୟାକ୍ସି ମିଳିବନି। କିନ୍ତୁ ଏଠିକା ପଇଡ଼ ପାଣିଟା ପାଇଁ ଝକାସ ପଇଡ଼ ପାଣି, ମାନେ ନାଳି ନାହିଁ କିନ୍ତୁ ପାଣି ମିଠା ଲାଗୁଛି, ବୁଝିଲ ତ? ପାଣି ମିଠା ୱିଦାଉଟ୍ ନାଳି। ଏଟା ଦେଖ ସେରାମିକ୍ ପଟ ଗୁଡ଼ା, ଏଠି ଭଲ ଭଲ ରେଟ୍ରେ ମିଳିଯିବ ସେରାମିକ୍ ପଟ ଗୁଡ଼ା। ଏଟା ହେଉଛି ଖାତ ଖଦ, ଏ କୋକୋପିଟି ପାଉଡ଼ର ସବୁ, ଖତ ଯେଉଁ ହାଇବ୍ରିଡ଼ ଖତ ସବୁ ହେଲା, ଗଛର ରିଲେଟେଡ଼ ସବୁ ଗୋବର ଖତ। ଗୋଟେ ସଲିଡ଼ ଜିନିଷ ଦେଖ, ଗୋଟେ ସଲିଡ଼ ଜିନିଷ ଦେଖ।
220 টাকা দাম আছে।
কোথায় দেখাও না কোনটা আছে?
ওইটাই 220 টাকা দাম আছে।
ଏଇ ଯେଉଁ ଜିଆ ବିକ୍ରି ହେଉଛି, ଆର କାମ କ'ଣ କହିଲ? ଆ କାମ ହେଉଛି ଆକୁ ଯେତେବେଳେ ମାଟିରେ ଛାଡ଼ିବ, ଏଇ ଯେଉଁ ମାଟି ଗୁଡ଼ା ଫସଫସିଆ କରିଦେବ, ମାନେ ଗଛ ପୁରା ସାଏଁ ସାଏଁ ଉଡ଼ିବ।
କବର ଦେଖ।
ମାନେ ସବୁ ପ୍ରକାର ଜିନିଷ ମିଳୁଛି, ଦେଖୁଛ ଗଛ କେମିତି ବଢ଼ିବ, ଜିଆ ବିକ୍ରି ହେଉଛି। ଗୋଟେ ଟାଇପ୍ର ପୋକ ଗୋଟେ ଟାଇପ୍ର, ଗଛ ପୁରା ସାଏଁ ସାଏଁ ବଢ଼ିବ, ମାଟିରେ ଫସଫସିଆ ହେବ, ମାଟି ଭିତରେ ଏୟାର ପାସ୍ କରିବ, ପୁରା ବଢ଼ିଆ ହେବ। ସବୁ ପ୍ରକାର ଜିନିଷ ଅଛି, କ'ଣ ନ ନାହିଁ ବୋଲି ମାନେ ନାହିଁ, ସବୁ ଅଛି। ସବକୁଛ ଥାକଲେ ଇଧାର। ସେ ପୁଣି କୁଆଡ଼େ ଗଲେଣି ପୁଣି କ'ଣ କିଣିବା ପାଇଁ। ହିରେ ହିରେ ମାଛ ଦେଖାଉ, ଚାଲ ଯୋଉ ଉଠିଲୁ ଟିକେ ମାଛ ଦେଖ, ମାଛ ଦେଖୁଛୁ କେମିତି ହେଇଛି। ଏଇଟା ହେଉଛି ବ୍ଲାକ୍ ମଲି ବଡ଼ ସାଇଜ୍, ଏଇଟା ବି ସେ ବ୍ଲାକ୍ ମଲି ବଡ଼ ସାଇଜ୍। ସେଇଟା ହେଉଛି ନାଙ୍ଗୁଡ଼ କଟା ବ୍ଲାକ୍, ସିଏ ଭଲ ଅଛି। ମିଥୁନ ଗୋଟେ କ'ଣ କହିଲେ, ସେ ରେଟ୍ ଉଡ଼େଇ ଦେଲା। ମିଥୁନ କହିଲେ ମୁଁ କାଲି ନେଇଛି। ଏଠି ସେମାନେ ଦେଖୁଛନ୍ତି ନା ଆମେ ହିନ୍ଦୀ କହୁଛୁ, ସେଥିପାଇଁ ଟିକେ ଆମକୁ ରେଟ୍ ଅଧିକା କହୁଛନ୍ତି। ହେଲା, ଯଦି ବଙ୍ଗାଳୀରେ ତାଙ୍କୁ କଥାବାର୍ତ୍ତା କରିବ, ସେ ତମ ହିସାବରେ ଜାଣିଛନ୍ତି, ସେଇ ହିସାବରେ ରେଟ୍ ଲଗେଇବେ।
ଚାଲ ଚାଲ, ଗୋଟେ ଗଜବ ମାଛ ସେଇଠି ଦୁଶିଆ।
ହଁ, ସେଇଟା ଯେଉଁ ଇଏରେ ଦେଖାଏନି, ଚାଲ ଚାଲ ଚାଲ, ଆକ୍ୱାରିୟମରେ ଯେଉଁ ନାଟଜିଓରେ ଦେଖାଏ ସେ ମାଛ, ଚାଲ ଦେଖିବା। ବଢ଼ିଆ ଦେଖାଯାଉଛି ନା? ଦେଖ ଏଇ ମାଛଟା। ତ ଏଠି ପ୍ରାୟ ଜାଗାରେ ଗୋଟେ ଗୋଟେ ଜାଗାରେ ମାଛର ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି। ହଁ,
ହଳଦିଆ କୋବି ଦେଖିଛୁ?
ଏଇଟା କୋବି, ଏଇଟା
କୋବି ଏଇଟା।
ମୁଁ ବ୍ରୋକଲି ଦେଖିଛି ଗ୍ରୀନ୍ କଲର, ହଳଦିଆ କୋବି।
ଆବେ ହଳଦିଆ କୋବି ଦେଖିଛୁ ତୁ?
ये क्या कलर देके बना है? नहीं, ऐसा ही है।
ये ओरिजिनल है।
हेलो, अरे ଭାଇ ଓରିଜିନାଲ ଏଇଟା ଅଛି, ଦେଖୁଛ ଏଠି ଭାଇ। ତ ଏଠି ପ୍ରାୟ ଜାଗାରେ ଭିଡ଼ିଓଗ୍ରାଫି ପାଇଁ ମନା କରୁଛନ୍ତି, କାହିଁକି? କାରଣ ସେମାନେ ଭାବୁଛନ୍ତି ଯେଉଁମାନେ ଭିଡ଼ିଓ ପକେଇକି ବେଶୀ ପଇସା ତାଙ୍କଠୁ କମେଇ ଦେଉଛନ୍ତି ତ ସେଥିପାଇଁ। କାରଣ ମୁଁ ଦେଖିଛି କୋଲକାତାର ବହୁତ ସାରା ୟୁଟ୍ୟୁବର ମାନେ ଏଠି ଆସି ଭିଡ଼ିଓ କରନ୍ତି, ଆଉ ତାଙ୍କ ଭିଡ଼ିଓରେ ମାନେ ମିଲିୟନ ମିଲିୟନ ଭ୍ୟୁ ଯାଏ। ସେମାନେ ତାଙ୍କ ମୁଣ୍ଡରେ ପଶିଛି ବୋଧେ, ସେମାନେ ତ ମିଲିୟନ ଭ୍ୟୁରେ ପଇସା ଅଧିକା ପାଇଗଲେ, ଆମେ କ'ଣ ମାଛ ବିକିକି ପାଇଲୁ? ତେଣୁ ସେଇ ଚକ୍କରରେ ଏମାନେ ମନା କରୁଛନ୍ତି। ଆଉ ଆଗରୁ ଦେଉଥିଲେ ଭିଡ଼ିଓ କରିବା ପାଇଁ, ମୁଁ ଦେଖିଛି ଏଠିକା ଲୋକାଲ ୟୁଟ୍ୟୁବର ମାନଙ୍କୁ ବି ଏମାନେ ଆଉ ପରମିସନ୍ ଦେଉନାହାନ୍ତି ଭିଡ଼ିଓ ବନେଇବା ପାଇଁ। ଆଇଲା ଭିତରେ ଦେଖିବା ଏଇ ମାଛ ମାର୍କେଟଟା, ଏଠି ଯଦି ଭିଡ଼ିଓ ବନେଇ ଦେବ ଯଦି ଭଲ କଥା, ନହେଲେ ନାହିଁ। ଏଠି ବି ସେ ମାଛ, ମୋତେ କୋଇ ମାଛ ନେବାର ଇଚ୍ଛା ଥିଲା, କିନ୍ତୁ କୋଇ ମାଛ ନାହିଁ ଏତେ, ମାନେ ଅଛି କିନ୍ତୁ ମୋର କୁଣ୍ଡ ନାହିଁ ବୋଲି ମୁଁ ନଉନି। ଆଉ ଆରେ କୁଆଡ଼େ ଗଲେ? ଆସ ଆସ ଆସ, ଆସୁନ ଦାଦା ଆସୁନ, ଇଧର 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 ଆସୁନ ଦାଦା ଆସୁନ ଦାଦା। ଏଠି ଖାଲି ଏଇ ଡାଇଲଗଟା ବେଶୀ ଫେମସ୍, ଆସୁନ ଦାଦା ଚଲୁନ ଦାଦା। ଏବେ ମାର୍କେଟ ଧୀରେ ଧୀରେ ଫାଙ୍କା ହେଉଛି। ମୋ ମତରେ ଏଇଟା ସବୁଠୁ ବେଷ୍ଟ ଟାଇମିଂ, କାରଣ ଏବେ ତ ସେମାନଙ୍କ ଯିବା ଟାଇମ୍, ତମେ ଏବେ ବାର୍ଗେନିଂ କଲେ ଠିକ୍ ଠିକ୍ ରେଟ୍ରେ ଜିନିଷ ପାଇବ। କାରଣ ଏବେ ସେମାନେ ପଳେଇଲେ ଯାଇକି ଆର ରବିବାର ଆସିବେ, ତ ଏବେ ଆସିବେନି ନା, ତ ବେଟର୍ ହେବ ଏଇଠି ଏଣ୍ଡ ଟିକେ ଲେଟ୍ରେ ଆସିବ, କିଣାକିଣି କରିଯିବ। ପଟ ଦେଖୁଛ କ'ଣ ହେଇଛି ଏଠି ଭାଇ, ବ୍ଲଗର ବହୁତ, ଦୁନିଆ ଲୋକ ଏଠି କ୍ୟାମେରା ଧରିକି ବ୍ଲଗ୍ କରୁଛନ୍ତି। ଲୋକାଲ ୟୁଟ୍ୟୁବର ଯେଉଁମାନେ ଥିବେ ସେମାନେ ତ ପୁଣି ବ୍ଲଗିଂ ଫ୍ଲଗିଂ କରନ୍ତି ନା। ମୁଁ ଭିଡ଼ିଓ ଗଲିଫ ଷ୍ଟ୍ରିଟ୍ର ଭିଡ଼ିଓ ଏତେ ଦେଖିଛି, ଦେଖି ଦେଖି ଗୋଟେ ମନରେ ଗୋଟେ ଇଚ୍ଛା ଥିଲା ଦିନେ ଦିନେ ଗଲିଫ ଷ୍ଟ୍ରିଟ୍ ଆସିବି। ଆଉ ଫାଇନାଲି ଆସିଗଲି, ଏବେ ବୁଲି ବାଲି ଫେରୁଛି। ଏ ବିଟା ଫିସ୍ର ଡିମାଣ୍ଡ ଭାଇ ବହୁତ, ଯେଉଁଟା ମୁଁ କହୁଥିଲି ସେତେବେଳେ ଫାଇଟର ଫିସ୍, ସେମାନେ ନ ଖାଇକି 4 ଦିନ 5 ଦିନ ଆରାମସେ ରହିଯିବେ। ଆଉ ଗୋଟେ କଥା କହିବି, ମୁଁ ନା ଏତେ ଭିଡ଼ରେ କେମିତି ଏତେ କନଫିଡେଣ୍ଟଲି ବ୍ଲଗିଂ କରୁଛି କହିଲ? କାରଣ ମୋତେ କେହି ଚିହ୍ନି ନାହାନ୍ତି। ନହେଲେ ଚିହ୍ନା ପରିଚୟ ଯଦି ଲୋକାଲ ସେଠି ଯଦି ବ୍ଲଗ୍ କରିଦେଲେ ଯେମିତି ହେଲେ ଆମ ଅଡ଼ିଏନ୍ସ ମାନେ ଆସିଥାନ୍ତେ, ସବସ୍କ୍ରାଇବର ମାନେ ଆସିଥାନ୍ତେ, ଗୋଟେ ଇଣ୍ଟରାକ୍ସନ୍ ହେଇଥାନ୍ତା। ତା ଦେହରେ ମୁଁ ଟିକେ କ'ଣ କନଫ୍ୟୁଜ୍ ହେଇଥାନ୍ତି। ଆଉ ଏଠି ମୋତେ କେହି ଚିହ୍ନି ନାହାନ୍ତି, ମୋତେ କେହି ଅନଉ ନାହାନ୍ତି ବି, ତେଣୁ ବିନ୍ଦାସ ବ୍ଲଗ୍ କରୁଛି ପୁରା ବଡ଼ ପାଟିରେ ଚିଲେଇ ଚିଲେଇ। ଦେଖ, ଏମିତି ମାଲ କିଣିବ, ମାଲ କିଣିକି ଟଲିରେ ଲୋଡ଼ କରିବ, ଲୋଡ଼ କଲା ପରେ ଏମିତି ବୁଲେଇକି ନେଇକି ଯିବ। ହେଲା, ଏଇ ଟଲିର କାମ ହେଲା ଏଇଆ। ମୁଁ ସେତେବେଳେ ଭାବୁଥିଲି ଟଲିରେ ବୋଧେ କେମିତି କ'ଣ କିଣାକିଣି କେମିତି କରିବ, ତେଣୁ ଏଇ ସିଷ୍ଟମରେ ଆଉ ସେ ଯିବ ମେନ୍ ରୋଡ଼କୁ ଯିବ, ଟ୍ୟାକ୍ସି କି ଡାଲା ଅଟୋରେ ମାଲ ପୁରେଇ ନେବ। ଇଏ କ'ଣ ବିକ୍ରି କରୁଛି? ପୁରା ଏନଗେଜିଂ ମାର୍କେଟଟା, ତମକୁ ବୋର୍ ଲାଗିବନି କେଉଁଠି। ବିଭିନ୍ନ ଲୋକ ଦେଖୁଛ, ବିଭିନ୍ନ ଜିନିଷପତ୍ର। ଏ ହୁଡି ପିନ୍ଧିଛି ରେ, ଏ ପାରାରେ ଦେଖ ହୁଡି ପିନ୍ଧିଛି। ବାବୁଲା, ଇଆଡ଼େ ଅନା ଟିକେ ବାବୁଲା। ନା ଅନଉନି। ସେ ପାରାଟା ହୁଡି ବି ତା ମୁଣ୍ଡରେ ପୁରା ଟୋପି ହେଇଛି, ବଢ଼ିଆ ଦେଖାଯାଉଥିଲା। କିନ୍ତୁ ଏକ ସେ ଏକ ପାରା ଅଛି ଦେଖୁଛ, ତାର ପୁରା ସ୍ପାଇକ୍ କଟ୍ ପାରା, ସେ ପୁରା ସ୍ପାଇକ୍ କଟ୍ କାଟିଛି ପାରାଟା। ଦେଖିପାରୁଥିବେ ଲ୍ୟାବ୍ର ଛୁଆ ସବୁ କେମିତି ସବୁ ଶୋଇଛନ୍ତି, କେତେ ବଢ଼ିଆ ସେ ସବୁ ଛୋଟ ଛୋଟ ଛୁଆ ଗୁଡ଼ା। भाई कौन सा लैब है ना, कितने का आता है? 10.5। ମାନେ ପିଓର କ୍ୱାଲିଟି, ବଢ଼ିଆ କ୍ୱାଲିଟି ଅଛି। ଦେଖ ତ, ବଢ଼ିଆ କ୍ୱାଲିଟି ଅଛି, ଶୋଇଛନ୍ତି କେମିତି, କେତେ ବଢ଼ିଆ ସେ ଶାନ୍ତିରେ ଶୋଇଛନ୍ତି। ତ ଏଇଟା ହେଉଛି ପୁରା ଏମିତି ଡଗ୍ ମାର୍କେଟ। ହଁ, ସବୁ ଦେଖ ବ୍ଲଗର ଏଠି ଭର୍ତ୍ତି ହେଇଛନ୍ତି ପୁରା, ସବୁ ବ୍ଲଗର ପାର୍ଟି। ଏଇଠି ଗୋଟେ ଚାଙ୍ଗା ହସ୍କି ଦେଖ ଦେଖାଉଛି ଏବେ, ପୁରା ବ୍ଲୁ I ନା? ହଁ, ଏଇଟା ହେଉଛି ଅଡ୍ ଆଇଟା, ଅଡ୍ ଏଇଟା ଅଛି। कितने का आता है ये? 75। କ୍ୱାଲିଟି ଭାଇ ବଢ଼ିଆ ଅଛି ପୁରା ଭାଇ, ଚାଙ୍ଗା କ୍ୱାଲିଟି ଅଛି ପୁରା। ବ୍ଲୁ I ଦେଖିପାରୁଥିବ, ଗୋଟେ ସାଇଡ୍ ବ୍ଲୁ I ଅଛି। ବହୁତ ସାରା ବ୍ରିଡ୍ ଅଛି ଏଠି। हाँ, तो बहुत ब्लू है ये, दोनों का ब्लू आई है, दोनों का ब्लू आई, ब्लू आई है क्या अभी? है, अभी है। इधर का नहीं है, उड़ीसा का है, उड़ीसा से आया है घूमने के लिए। हाँ, ଦେଖିଲେ ବହୁତ ସାରା ମୁଁ କହିଛି ଲୋକାଲ ୟୁଟ୍ୟୁବର ମାନେ ଦେଖା ହେବେ, ତ ସେଠି ସେ ଦେଖିକି ତା ଚ୍ୟାନେଲ ନାଁ କହିଦେଲା। ଆଉ ବୁଝିଲ ଏମିତି ନାଇଁ, ଗୋଟେ ଏଠିକା ଲୋକାଲ ୟୁଟ୍ୟୁବର ଦେଖା ହେଲା, ସେ ମତେ ପଚାରିଲା कौन सा कहाँ से हो, कितना सब्सक्राइबर है, क्या है, ये क्या हुआ, ये चढ़ क्यों गया? ତା ଚଢ଼େଇ ଉଡ଼ିଗଲା ବୋଧେ, ତା ଚଢ଼େଇ ଉଡ଼ି ଦେଖ, ସେ ଚଢ଼େଇ କୋଉଠି ଖୋଜୁଛି, ଆଉ କ'ଣ ପାଇବ? ତାକୁ ସମସ୍ତେ ଅନଉଛନ୍ତି, ଆଉ ପାଇବୁନି ରେ ବାବା, ଓହ୍ଲେଇ ପଡ଼। କୁଆଡ଼େ ଗଲା? ଏଇ ଦେଖ, ତାର ଉଠିକି ପଳେଇଲା। ସେ କୋଉ ରେଟ୍ରେ ଯାଉ ଦେଖୁଛ, ଆଉ ମିଳିବନି ନା। ସେ ବିକୁଥିଲା, ତା ଚଢ଼େଇ ଉଡ଼ିକି ପଳେଇଲା, ସେ ଆଉ ପାଇବନି। ତ ବର୍ତ୍ତମାନ ଆମେ ପିଜୁଳି ଘର ପାଇଁ କିଣିବା। ଏଠିକା ପିଜୁଳି ଛୋଟ ପିଜୁଳି କିନ୍ତୁ ମିଠା ପିଜୁଳି। ପିଜୁଳି ପୁରା ସଲିଡ୍ ପିଜୁଳି ହେଇଛି, ଦେଖିପାରୁଛ? ନେଇକି ଏବେ ଆମର କହିବାକୁ ଗଲେ ଅଲମୋଷ୍ଟ ବୁଲାବୁଲି ସବୁ ସରିଲା। ଆମେ ଏଠୁ ଡାଇରେକ୍ଟ ଯିବୁ ହୋଟେଲ, ହୋଟେଲରୁ ସିଧା ବ୍ୟାକ୍ ଟୁ ଓଡ଼ିଶା। ବହୁତ ମଜା ଲାଗିଲା। ମିଥୁନ ପୁରା ବାଛି ବୁଛି ପୁରା ସଲିଡ୍ ସଲିଡ୍ ଟାଣ ଟାଣ ଦେଖି ନେଉଛନ୍ତି। ଦେଖିପାରୁଥିବେ ସେଠି ଜଣେ କିଣିଛନ୍ତି, ଏବେ କୁକୁର କିଣିଛନ୍ତି, ନେଇକି ଯିବେ ଆଉ ସେ ତାକୁ ନେଇକି ଗେଲ କରିବେ, ରଖିବେ। ଏଠି ସମସ୍ତେ ଆସନ୍ତି ଗୋଟେ ଖୁସି ସାଙ୍ଗରେ ନେଇକି ଯାଆନ୍ତି। ସେ ଖୁସିଟା ଡଗ୍ ଆକାରରେ ହଉ କି ଚଢ଼େଇ ଆକାରରେ ହଉ, ଗୋଟେ ଖୁସି ଗୋଟେ। ଆଉ ଚିଲା ଚିଲେଇକି କମ୍ପିଟିସନ୍, କିଏ ଯେତେ ଜୋର ଚିଲେଇବ ତା ପାଖକୁ ସେତେ କଷ୍ଟମର ଆସିବେ। ଭାଇ ଅଲଗା ପ୍ରକାର ଗେମ୍ ପୁରା। ଚାଲୁ ଚାଲୁ। ସେ ଲୋକର ଚଢ଼େଇଟା ଏପର୍ଯ୍ୟନ୍ତ ଆସିନି, ସେ ଏପଟେ ଖାଲି ଘୁରି ଘୁରି ବୁଲୁଛି। ଏ ଦେଖ ଲୋକ କେତେ ମାନେ ଲୋକମାନେ ସବୁ କେତେ କିଣି କିଣିକି ନେଉଛନ୍ତି।
ଦେଖୁଛ, ଇଏ ଗୋଟେ ଦୁଇଟା ନେଇଗଲା। ଲାବ୍ରାଡୋର ଛୁଆ ବହୁତ ହି ବଢ଼ିଆ ଅଛି, କ୍ୟୁଟ୍ କ୍ୟୁଟ୍ ପୁରା ଅଛନ୍ତି, କ୍ୟୁଟ୍ ବ୍ରିଡ୍ ଅଛି, କ୍ୱାଲିଟି ବହୁତ ଭଲ ବ୍ରିଡ୍ ଅଛନ୍ତି, କିନ୍ତୁ ମାନେ ଭେଜାଲ କ୍ୱାଲିଟି ନାହିଁ, ଭେଜାଲ ବ୍ରିଡ୍ ନାହାନ୍ତି। ତ ଏଠିକା ପଇଡ଼ଟା ମୋତେ ଏତେ ଭଲ ଲାଗିଲା, ସେତେବେଳେ ପିଇଥିଲି ଗୋଟେ, ଏବେ ପୁଣି ଆଉ ଗୋଟେ ପିଉଛି। ପୁରା ପାଣି ପୁରା ମିଠା ପାଣି ହେଲା, ମାନେ ସଲିଡ୍ ପାଣି ପୁରା। ପଇଡ଼ ଗୋଟେ ପିଇଦେଲେ ପୁରା ପେଟ ଫୁଲ, ଆଉ ଦ୍ୱିପହରେ କିଛି ଖାଇବାନି, ଏକାଥରେ ସିଧା ବାହାରି। ଆଉ
60 ଟଙ୍କା দেবো এই বড়
ନାଇଁ, ନୋ 60 ଟଙ୍କା।
ଖାଇ ତ ଖାଇ।
କା ଖାଇ ତ 60 50 ଟଙ୍କା।
এত ମିଠା ପାଣି ଦେଉଛି, 60 ଟଙ୍କା।
ତୁମ ଦାଦା।
দাদা নয়, খেয়ে দে বলবে।
ଆଚ୍ଛା।
হ্যাঁ।
ତ ପଇଡ଼ ଏତେ ମିଠା ଥିଲା, ପଇଡ଼ ପିଇଦେଲି। ଫେର ନାଳି ବି ଅଛି, ନାଳି ବି ଖାଇଦେବା ନା। ଆଉ
কাটাই চালাচ্ছ।
ସେ କ'ଣ ତ ଗୋଟେ ଚିଡ଼େଇ ଦେଲା, ରାଗିଗଲା। ଆଉ
60 টাকা আছে, 2.5 চালাচ্ছি।
ସଲିଡ୍ ପଇଡ଼ କିନ୍ତୁ ଏଠି ଭାଇ ଅଛି ପୁରା। ତ ସେପଟେ ସେଠି ଆମର ଚାଲୁ ଚାଲୁ ଚାଲୁ, ସେମାନେ ସେଠି ଫ୍ରୁଟ୍ ସାଲାଡ଼ ଖାଉଛନ୍ତି, ପିଜୁଳି ବାଲା ସାଲାଡ଼। ଆମେ ଏଠି ପଇଡ଼ ଖାଇଦେଇକି ବାହାରି ଯିବା ଏବେ। ଆଉ ତ ବର୍ତ୍ତମାନ ମିଥୁନ ଭାଇ କହିଲେ ଏଇ ଜିନିଷଟା ମୁଁ ଜୀବନରେ କେବେ ଖାଇପାରିବିନି, ନେକ୍ସଟ ଟାଇମ୍ ଆଉ।
ଆବେ ଖାଇ ନଥିବୁ, ଟେଷ୍ଟଟା ଖାଲି ଦେଖ।
ଓ ଖାଇ ନଥିବି ସେ। ଆଉ ଆଉ ନା। ପିଜୁଳିର ମିଠା ଆଉ ଚଟଣି ଯେଉଁ ପଡ଼ିଛି, ଏ ଯେଉଁ ଚଟଣିଟା ଅଲଗା ପ୍ରକାର ଲାଗୁଛି ପୁରା। ନା ବଳ। ଯାଅ। ବର୍ତ୍ତମାନ ଆମର ବୁଲାବୁଲି ସରିଲା। ଏଇଟା କ'ଣ ପୋଲିସ? ହେଁ, ଯେଉଁମାନେ କିଣାକିଣି କରୁଛନ୍ତି କ'ଣ କିଣୁଛନ୍ତି ବୋଧେ ପଚରା ପଚରି ହେଉଛି। ହଁ, ପୋଲିସ ନା କ'ଣ ବା? ପୋଲିସ ନା? ତ ପୋଲିସ ପଚାରୁଛୁ କ'ଣ କିଣି ଯାଉଛୁ, କୁଆଡ଼େ ନେଇ ଯାଉଛୁ, ଡିଟେଲ ପଚାରୁଛୁ ପୁରା। ପୋଲିସ ପୁରା ସିଭିଲ ୟୁନିଫର୍ମରେ ଅଛି। ତ ବର୍ତ୍ତମାନ ଆମର ଏପଟ ମାର୍କେଟ ବୁଲାବୁଲି ସରିଲା। ଏବେ ସିଧା ଯିବା ଟ୍ୟାକ୍ସି ଗୋଟେ ଧରିକି ହୋଟେଲକୁ ଯିବା। ହୋଟେଲରୁ ଡାଇରେକ୍ଟ ଆଜି ପଳେଇବା ନାଇଁ, ଡାଇରେକ୍ଟ କଟକ ବାହାରିବା। ଆଉ ଇରେ ଏଠି ଲୋକାଲ ଗୋଟେ ବ୍ୟାଟେରୀ ଗାଡ଼ି ଆଉ ଚାଙ୍ଗା ଦେଖାଯାଉଛି। ଟ୍ୟାକ୍ସି ଆଗରେ ଯାଇକି ମିଳିବ, ଏଠି ଏବେ ଟ୍ୟାକ୍ସି ମିଳିବନି। ଫାଇନାଲି ଆମର କହିବାକୁ ଗଲେ କୋଲକାତାର ଜର୍ଣ୍ଣି ଅଲମୋଷ୍ଟ ଏଣ୍ଡ ହେଲାଣି। ଆଉ ହର୍ନ ଉପରେ ବସି ପଡୁନି, କରୁଛି ଗୋଟେ। ତ ବର୍ତ୍ତମାନ ଆମର ଟ୍ୟାକ୍ସି ପାଇଗଲୁ, ଏବେ ଯିବା ହୋଟେଲକୁ। ଆଉ ଏଠି ଡୋର୍ ଗୁଡ଼ା ଦେଖ, ସେମାନେ ନିଜେ କହୁଛନ୍ତି ଭାଇ ଆମ ଡୋର୍ ଜୋରରେ ବାଡ଼। ଦେଖ, ଧୀରେ କଲେ ତାଙ୍କ ଡୋରଟା ଲାଗୁନି, ମାନେ କେତେବେଳେ ମଣିଷ ଡରଦାଡ଼ି ଗଳି ପଡ଼ିବ। ତ ଯାହା ସିଏ କହୁଛନ୍ତି ସେଇ ହିସାବରେ କାମ କରିବା। ଆଉ ଏ ଡୋରଟାକୁ ଜୋରରେ ପିଟିଆ ହେଲା। ଆଉ डोर लग गया ना? हाँ लग गया। नहीं तो साला पता चलेगा मैं ही बीच में रास्ता में गिर गया। हाँ चलो ଧୀରେ ପାଲ। ଲୋକଙ୍କ ବୁଦ୍ଧି ଦେଖୁଛ, ଇଲେକ୍ଟ୍ରିକ୍ ତାରରେ ଡ୍ରେସ୍ ଶୁଖେଇଛନ୍ତି ଭାଇ ସାହେବ, ମାନେ ମାନିବାକୁ ପଡ଼ିବ କି ଭେଜା, ମାନେ ଡର ଭୟ କିଛି ନାହିଁ। ଇଲେକ୍ଟ୍ରିକ୍ ତାରରେ ଭାଇ ଶୁଖେଇଛନ୍ତି ଡ୍ରେସ୍, କି କାମ। ହବା ନେଇଗଲି ଭିତରକୁ। ତ ଏଠି ମୋବାଇଲ ଛିଞ୍ଚାଇ ଥାଇ ବହୁତ ହୁଏ ନା, ତ ମିଥୁନ କହିଲେ ମୋବାଇଲ ନେଇଆ। ମାନେ ଷ୍ଟିଲ୍ ଦେଖିଲ, ଇଲେକ୍ଟ୍ରିକ୍ ତାରରେ ସେ ଲୁଗା ଶୁଖେଇଛନ୍ତି।
ଯୁଗାଡ଼ ନା ସବୁ ଜିନିଷ।
ମାନେ ଆଜି ରବିବାର ବୋଲି ମାର୍କେଟ ଗୁଡ଼ା ସବୁ, ଏଇ ଯେଉଁ ରାସ୍ତା ଗୁଡ଼ା କେତେ ଫାଙ୍କା, ନହେଲେ ଭାଇ ବହୁତ ଭିଡ଼ ଥାଏ ସବୁ ଜାଗା ଗୁଡ଼ା ସବୁ। ଏଇଟା ସବୁ ମେନ୍ ମେନ୍ ମାର୍କେଟ। ତେଣୁ ତ ବର୍ତ୍ତମାନ ତ ଆଉ କିଏ ଗାଡ଼ି କିଏ ଗୋଟେ ପାର୍କିଂରେ ଥୋଇ ଯାଇଥିଲା, ତ ଭାଇ ତା ଗାଡ଼ିରେ ଆସିକି କମଳ ଫମଳ ସବୁ ଶୁଖେଇ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା, ଏବେ ମାର୍କେଟ ଆସିଛୁ, କୁଆଡ଼େ ଗଲା ସେପଟେ। ତ ବର୍ତ୍ତମାନ ଯାଉଛୁ ଗୋଟେ ମିଠା ଦୋକାନ, ଦେଖିବା ଲୋକାଲ ମିଠା କ'ଣ ଭଲ ଅଛି, ତ ଘର ପାଇଁ ବି ଟିକେ ନେବା ନା। ଲୋକାଲ ମିଠା କ'ଣ ମେନ୍ ତ ରସଗୋଲା, ଯେଉଁଟା ଆମର ସେଠୁ ପାହାଡ଼ରୁ ଆଣିକି ଏଠି ବିକ୍ରି ହେଉଛି। ହେଲା, ମୁଁ ଏବେ ଜାଣିବାକୁ ପାଇଲି ପାହାଡ଼ରୁ ଏମାନେ ରାତାରାତି ମାଲ ସେଠୁ ମଗେଇକି ବରଫ ଫରଫରେ ଏଇଠି ବିକ୍ରି କରୁଛନ୍ତି। ହେଲା, ସବୁ ପ୍ରକାର ଭାଇ ସ୍କାମ୍ ଏଠି। ପାହାଡ଼ ମିଠା ଏଠିକି ମଗେଇକି ବିକ୍ରି କରି କହୁଛନ୍ତି ରସଗୋଲା ଆମର, ଆମର ନା ମାଡ଼ ଦରକାର। ମିତ୍ର, ଏଇ ଚୁରନ ଦୋକାନ ଏଠି। ହେଁ, ତ କାଲି ଯେଉଁ ଆମେ ଦେଖାଇଥିଲୁ ଯେଉଁ ଚୁରନ ଦୋକାନ, ଅନାରଦାନା ଚୁରନ ବଢ଼ିଆ ବଢ଼ିଆ ମିଳୁଥିଲା, ସେ ମାର୍କେଟ ଏଇଠି। ତ ଗଲା ଟିକେ ଘର ପାଇଁ ଟିକେ ଚୁରନ ଦାନା ନେଇଯିବା। ଆଉ ଅନାରଦାନା ବଢ଼ିଆ ଲାଗେ, ପୁରା ଚଟପଟି ଚଟପଟି ଲାଗିବ, ଟେଷ୍ଟ ବି ବଢ଼ିଆ, ମନ ଶାନ୍ତି ହେଇଯିବ। ତ ମୁଁ ଯେଉଁ ମଝିରେ ଦେଖାଇଥିଲି ବ୍ଲଗ୍ରେ, ମୁଁ ଆଣିଥିଲି ଯେଉଁ କଇଁଚି କୋଳି, ଯେଉଁ କଇଁଚି ଗୋଟେ କାଞ୍ଜି ଇଏ କୋଳି ଯେଉଁଟା, ସେ କି କୋଳି ତ ନାଁଟା ମନେ ନାହିଁ। ସେ ଯେଉଁ କୋଳିଟା ବଡ଼ ବଡ଼ ଥାଏ, ଛୋଟ ଛୋଟ, ମାନେ ଆମର ସେପଟେ ଛୋଟ ଛୋଟ ମିଳେ, ଏଠି ତ କେଡ଼େ ବଡ଼ ସାଇଜ୍, ପୁରା ଗ୍ରୀନ୍ ଆପେଲ୍ ଭଳିଆ ହେଇଛି, ବଡ଼ ବଡ଼ ସାଇଜ୍ ହେଇଛି। କାଶୀ କୋଳି ଯେଉଁଟା କୁହନ୍ତି। ହଁ, ମାନେ କାଲି ରୋଡ଼ରେ ଏତେ ଭିଡ଼ ଥିଲା, ଆଜି ତ କିଛି ନାହିଁ। ଆଉ ଏଇଟା ହେଉଛି ଏଠିକାର ଲୋକାଲ୍ ସବୁ ଫେମସ୍ ଆଚାର, ଦେଖିପାରୁଥିବେ, ଅଲଗା ଅଲଗା ଟାଇପ୍ର ସବୁ ଆଚାର ଅଛି, ମସ୍ତ ମସ୍ତ ଆଚାର ଅଛି, ଦେଖୁଛ, ସବୁ ପ୍ରକାର ଜିନିଷ ମିଳିବ। ତ ଆମେ ଆସିଛୁ ଏବେ ଏଠୁ ଦହି ନେବା ପାଇଁ। ଆଉ ଦେଖିପାରୁଥିବେ ପେଡ଼ା ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ଆମର ପ୍ରିପାରେସନ୍ ପୁରା ଦେଖ, ଅଲଗା ପ୍ରକାର ପ୍ରିପାରେସନ୍ ପୁରା, ମାନେ ପୁରା ଶୁଦ୍ଧ ଯେଉଁ ଘିଅ, ଯେଉଁ ଦେଶୀ ଘିଅରେ ପୁରା ତିଆରି ହେଉଛି, ବାସ୍ନା ଅଲଗା ପ୍ରକାର ରହୁଛି। ମାନେ ଏଇଠି ତିଆରି ହୁଏ, ଏଇଠି ପୁରା ଏକଦମ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇ ବିକ୍ରି ହେଇଯାଏ, ମାଲ ରୁହେନି ଆଙ୍କର, ତ ବାସି ହେବାର ଚାନ୍ସ ବି ନାହିଁ, ପୁରା ଅଲଗା ପୁରା ଫ୍ରେଶ୍ ମାଲ ପୁରା ଏଠି ମିଳେ। ଆଉ ଜିନିଷ ପୁରା A1 quality. ଆଉ ମିଥୁନ ଯଦି ରେଗୁଲାର ନିଅନ୍ତି, ସେ କହିଲେ ଏଇଠୁ ଆସି ନେବା ପାଇଁ। ତ ଯେଉଁଠି ଆମେ କ୍ଷୀର ପିଇଥିଲୁ ସେଦିନ, କ୍ଷୀର ପିଇଥିଲୁ, ତ କ'ଣ ଖାଇଥିଲୁ, ମିଠାଇ ମିଠୁନ ଦହି ନେଇଥିଲୁ ନା, ଲସି ପିଇଥିଲୁ ସେଦିନ। ତ ବର୍ତ୍ତମାନ ଆମେ ଆସିଛୁ ଅନାରଦାନା ଟାଇପ୍ ଜିନିଷ ସବୁ, ଚୁରନ ଆଇଟମ୍ ସବୁ ଟେଷ୍ଟ କରିବୁ, ତାପରେ ଭଲ ଲାଗିଲେ ନେଇଯିବୁ।
मैंगो ट्रॉफी 2 पैकेट दे दीजिए। हाँ
ଅନାରଦାନାଟା ଟ୍ରାଏ କରିବା।
तो ରାଗ ଆଇଟମ୍ ଦରକାର भैया। टिटोरा टेस्ट कराइए तो।
ତମେ ସବୁ ନାଁ ବି ଜାଣିଛ ନାଇଁ, ରେଗୁଲାର ଲୋକ। ଆଉ ଏଇଟା ବଢ଼ିଆ ଲାଗୁଛି।
ଆବେ ସବୁ ଭଲ ଲାଗିବ।
ये भी क्या है? ये राग वाला, ये तीखा वाला है।
ଖାଇଲେ
ରାଗ କଣ ବେ?
5-6ଟା ଖଣ୍ଡ ବହୁତ ଗଜବ ଲାଗେ ସେଇଟା।
ଏଟା ଅଁଳା।
इमली भुट्टा भैया दिखाइए उसको। ये ऐसे कैसे हो गया? वो तो काला काला आता है ना, थोड़ा थोड़ा ब्लैक टाइप का आता है।
खजूर वाला बोल रहे हैं क्या? ब्लैक में ये आता है।
हाँ, वो वाला लीजिए। मैंगो ट्रॉफी 4 कर दीजिए।
ଆଉ ଗଜବ ଟେଷ୍ଟ ଅଛି ପୁରା ଭାଇ। ତ ଭାଇ ଯେତିକି ସବୁ ଜିନିଷ ଦେଖୁଛନ୍ତି, ଏସବୁ ମାନେ ପାନ ମସଲା ଆଇଟମ୍ ସବୁ, ମାନେ ବିନା ଯେଉଁ ଟବାକୋ ବାଲା ସେ ଜିନିଷ ନାହିଁ, ଏସବୁ ଅଲଗା ହଜମ ଜିନିଷ ସବୁ, ଅଜୱାଇନ, ଅଦାର ସବୁ ଗୋଟେ ଯେମିତି ପାଟିରେ ମାଉଥ୍ ଫ୍ରେଶନର ଟାଇପ୍ର ଜିନିଷ ସବୁ। ଆଉ ଏସବୁ ପାଟ ଅଛି ଖଜୁର। ଭାଇ ରେଟ୍ ଟେଷ୍ଟ। ଏଇ ଯେଉଁ ମୁଁ ବେସିକାଲି ଆସିଥିଲି ମେନ୍ ଜିନିଷ ପାଇଁ, ଅନାରଦାନା ପାଇଁ ଆସିଥିଲି। ଅନାରଦାନାର ପ୍ରାଇସ୍ ତୁମେ ଯଦି ଜାଣିଥିବ, ମାନେ ଏଡ଼ି ଏଡ଼ି ଡବା ସବୁ 70 ଟଙ୍କା 80 ଟଙ୍କା। ଏଠି ଏଡ଼େଟା ବଡ଼ ଡବା ଗୁଡ଼ା, वो बड़ा डब्बा कितना साइज का था? 200 ग्राम नहीं, 200 ग्राम का था ना, 400 ग्राम का।
वो 400।
अच्छा, तो मतलब ରେଟ୍ ପୁରା ଟିକେ ଅଲଗା ପ୍ରକାର ରେଟ୍ ଅଛି ଭାଇ, ଭଲ ଅଛି କିନ୍ତୁ। ଓକେ ଭାଇ, ଯେତିକି ଜିନିଷ କିଣିଛି ବୋହି ବୋହିକି ଅବସ୍ଥା ଖରାପ ହେଇଗଲାଣି। ଏବେ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବାହାରିଯିବା, ଆଉ ଡେରି କରିବାନି, ବାହାରି ଯିବା ଟିକେ ଫ୍ରେଶ୍ ହେଇକି। ଆଉ ମିଷ୍ଟି ନାହିଁ, ଗଲାବେଳକୁ ଟିକେ ଦେଖା କରିଦେଇଥାନ୍ତା, ସେ ସେପଟେ ଥିବ, ସେ ଗଲାବେଳେ ଦେଖା କରିଦେବା। ରୁମ୍ରେ ତ ପହଞ୍ଚିଗଲୁ। ବର୍ତ୍ତମାନ ଟେନସନ୍ ହେଉଛି ଥାରେ ପଛରେ ସ୍ପେସ୍ କମ୍, କେମିତି ଆମ ଲଗେଜ୍ ଗୁଡ଼ା ପ୍ରପର୍ ପ୍ୟାକିଂ କରି ପୁରିଆ। ଇଏ ତ ଦେଖୁଛନ୍ତି, ଏଇଟା ତ ଅଲରେଡ଼ି ବଡ଼ ଅଛି, ବାକି ମାଲ ସବୁ ଆଧିରେ ପଶିକି ଅଛି। କେତିକି ଜିନିଷ ସବୁ ଅଛି। ତେଣୁ ଏବେ କାଠିକର ପାଠ ହେଉଛି ପ୍ୟାକିଂ କରେ। ତା ପୂର୍ବରୁ ମୋର ଯେଉଁଟା ଲ୍ୟାପଟପ୍ ଜିନିଷ ଗୁଡ଼ା ଯେତିକି ଦେଖୁଛନ୍ତି ଏଠିକି, ସେଗୁଡ଼ା ସବୁ ପ୍ୟାକ୍ କରିଦିଏ, ତାପରେ ବାହାରିବା। ଆଉ ଓକେ, ଫାଇନାଲି ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଅଲ୍ ପ୍ୟାକିଂ ଡନ୍। ଏବେ ଚାଲିଲୁ। Bye bye room, bye bye room, bye bye room, bye bye room, bye, thank you, बहुत अच्छा लगा। ଯିବା। Finally we are leaving Kolkata. ମଜା ତ ବହୁତ ଆସିଲା, ଏନ୍ଜୟ କଲୁ, ମେମୋରି ବହୁତ ରହିଲା। ଆଉ କ'ଣ କହିବି, ଆଉ ଯାଉଛୁ, ନେକ୍ସଟ ଆସିବା କ'ଣ ବାବା ନା କ'ଣ? ନେକ୍ସଟ ଆଇଲେ ବୋଧେ ଟ୍ୟୁବ୍ ନେଇକି ଆସିବା, ବଡ଼ ଗାଡ଼ି ନେଇକି ଆସିବା, ନାଇଁ ଜାଗା ହବ।
ବଡ଼ ଗାଡ଼ି ଗୋଟେ ନେଇକି
ତ ମାଲ ଅଧା ପୁରା ଫୁଲ୍ ପ୍ୟାକିଂ ହେଇକି ଜାଗା ହେଇଛି। ଏବେ ଟିକେ ବସିବା, ଦେଖିବା କେମିତି କ'ଣ। ଆଉ ତ ବର୍ତ୍ତମାନ ମାଲପତ୍ର ସବୁ ରେଡ଼ି ହେଇଗଲା, ମାନେ ଯେ ଦେଖିବ କହୁଛି ନାଇଁ ଇଏ କଲିକତା ଯାଇଥିଲେ ନା, ମାନେ ତାଙ୍କ ପଛରେ ଜିନିଷ ରଖିବା ଜାଗା ନାହିଁ, ପୁରା ପ୍ୟାକ୍, ପୁରା ଫୁଲ୍ ପ୍ୟାକ୍ ହେଇଯାଇଛୁ ଆମେ।
ଠିକ କଥା।
ଚଳିବ, 5-6 ଘଣ୍ଟାର ବାଟ ନା, ଆରାମସେ ପହଞ୍ଚିବା।
ଚାର୍ଜରଟା ବ୍ୟାଗରେ ରଖିଦେଲୁନି।
ଆଉ ଦେଖ, ପୁରା ପ୍ୟାକ୍ ଜିନିଷ ତ ଏପଟେ ଏପଟେ କିଛି ନାହିଁ। ଏବେ ଯେପଟେ ଝରକା ବି ବନ୍ଦ କରାହେଇଛି, ଖାଲି ମୋ ପଟେ ଏତିକି ଟିକେ ଫାଙ୍କା ଅଛି।
ହଁ,
ଆଉ ଚାଲୁ।
ର ଚାର୍ଜ କରିବୁ ତ ନାଇଁ, ଏଇଟା ନେ।
ତ ବର୍ତ୍ତମାନ ଆମେ ଚାଲିଲୁ, ଯେହେତୁ ରୋଡ ପୁରା ଫାଙ୍କା ଅଛି, ଆଜି ରବିବାର ବୋଲି ରୋଡ ଟିକେ ଫାଙ୍କା ଅଛି। ଆମେ ଟିକେ ଆସିଲା ବେଳେ ଅପେକ୍ଷା ଏବେ ଟିକେ ଜଲ୍ଦି ପହଞ୍ଚିବ। ଆଉ ମାନେ ଜଲ୍ଦି ମାନେ ଏଇ ସିଟିରୁ ବାହାରିଗଲେ ଆମର ଟେନସନ୍ କିଛି ନାହିଁ। ସଇଲା, ଚାଲୁ ଚାଲୁ ଚାଲୁନ ଦାଦା, ଚାଲୁନ ଦାଦା, ବାଏ ବାଏ କୋଲକାତା, ବାଏ ବାଏ। ଆମେ ତ ନାଇଁ, ଆମର ଏଇ ଟ୍ରିପ୍ଟା ପୁରା ଅଲରେଡ଼ି ପୁରା ଧମାଲ ସକ୍ସେସଫୁଲ ରହିଲା।
ହଁ ଭାଇ। ଭାଇନା, ମୁଁ ଗୋଟେ କଥା କହିବି, ଓଡ଼ିଆ ଭାଇନା ଖାଲି ସାଉଣ୍ଡ ପାର୍ଟି। କାଲି ସିଏ ଗାଡ଼ିରେ ଠିଆ ଠିଆ ଢୋଳେଇଲା, ଆଉ 15 ମିନିଟ୍ ହେଇଥିଲେ ସିଏ ସେଇଠି ଶୋଇପଡ଼ିଥାନ୍ତା ଷ୍ଟ୍ରେଟ୍।
ଗଲା।
ଏଇଟା ଏଇ ଡାଇରେକ୍ଟ କହିବା ନିହାତି ଦରକାର ଥିଲା।
ଏଇଟା ନିହାତି ଦରକାର ଥିଲା। ଓଡ଼ିଆ ଭାଇନା, ମୁଁ କାହିଁକି କହିଲି ଏ କଥାଟା, ଓଡ଼ିଆ ଭାଇନାକୁ ମୁଁ ଆଇଲା ବେଳେ ପଚାରିଲି, ମୁଁ କହିଲି ଭାଇ ତୁ ଚାଲିପାରିବୁ ତ? କହିଲା ମିଥୁନ ଭାଇ ତମେ ଜାଣିନ, ମୁଁ ଚାଲିକି ପୁରା ଏରିଆକୁ ସାଇଜ୍ କରିଦେବି। କିନ୍ତୁ ବିଶ୍ୱାସ କର, ଏଇଠି ସିଏ 15 ମିନିଟ୍ ଚାଲିଲା ପରେ ପ୍ରତି 10 ମିନିଟ୍ରେ ତାର ଗୋଟେ କୋଶ୍ଚିନ୍, ଭାଇ ଆଉ କେତେ ବାଟ ରହିଲା, ହୋଟେଲ ଆଉ କେତେ ବାଟ, ଏଇଠି ପହଞ୍ଚିବାକୁ କେତେ ସମୟ ଲାଗିବ?
ମିଥୁନ ଭାଇ ଶୁଣ,
ତାର ଚାଲିବାରେ ବହୁତ ସେ କମଜୋର ଅଛି।
ହଉ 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 ହଉ, ଆଉ ଏତେ ତାରିଫ ମୁଁ ସହିପାରିବିନି।
ହଁ,
ତ ଆମର ଏଇ ପ୍ଲାନ୍ଟା, ଏଇ ଟ୍ରିପ୍ଟା ତ ଏକଦମ ସକ୍ସେସ୍ ରହିଲା।
ଗଜବ।
ନେକ୍ସଟ ଟ୍ରିପ୍, ନେକ୍ସଟ ପ୍ଲାନ୍ କୁଆଡ଼େ କରିବା କୁହ,
ନେକ୍ସଟ ଟ୍ରିପ୍ ପ୍ଲାନ୍ ଗୋଟେ କୁଆଡ଼େ କରିବା ଆଉ।
ଦେଖିବା କରିବା। ଆଉ ନେକ୍ସଟ ଟାଇମ୍ ଯେବେ ବି କଲିକତା ଆସିବା, ଟିକେ ଗୋଟେ ବଡ଼ ଗାଡ଼ିକି ନେଇକି ଆମ ଟ୍ୟୁବ ନେଇକି ପଳେଇ ଆସିବା, କ'ଣ କହୁଛ?
ଠିକ ଅଛି।
କାରଣ ଏଠି
ଭାଇ, ଟ୍ରକ୍ ନେଇ।
407।
ହଁ।
ଏଇଟା ଟିକେ ଗାଢ଼ା ହେଇଗଲା, କାରଣ ଏଠି ଯେମିତିଆ ଯୋଉ ଜିନିଷ ଯୋଉ ରେଟ୍ରେ ମିଳୁ,
ଭାଇ, ଗାଡ଼ି କଣ୍ଡିସନ ସବୁ ଦେଖୁଥିବେ, ସବୁ ଯାକ ଓଡ଼ିଆ ଭାଇନା ସପିଂ କରିଛି, ମୋର କିଛି ନାହିଁ ୟା ଭିତରେ। ମୁଁ ଖାଲି କାକୁଡ଼ି ଆଣିଛି, ଦେଖେଇ ଦଉଛି। ବିଶ୍ୱାସ କର, ଏଇ କାକୁଡ଼ିଟା ଆମର ମିଳେନି କଟକରେ।
ପତଳା କଥା କାକୁଡ଼ି ଭାଇ, ଟେଷ୍ଟ ବହୁତ ବଢ଼ିଆ, ଜବର ଟେଷ୍ଟ।
ହଁ,
କିନ୍ତୁ
ଆଉ ସବୁ ଜାଗା ଜିନିଷ ଓଡ଼ିଆ ଭାଇନା କିଣିଛି। ତାକୁ ନ ଅଟକେଇଥିଲେ ସେ ଆହୁରି ନେଇ ଆସିଥାନ୍ତା। ଆଉ ପ୍ଲାନ୍ ଥିଲା ତାକୁ ଷ୍ଟେପନିରେ ବାନ୍ଧିଦେବା ପାଇଁ।
ମେନ୍ କଥା ଏ ଭାଇ ନା, ଇଚ୍ଛା ଥିଲା ସେ କୁଣ୍ଡ କହିଲି ମିନିମମ୍ 30ଟା ଖଣ୍ଡେ କୁଣ୍ଡ ଆଣିଥାନ୍ତି, କିନ୍ତୁ କୁଣ୍ଡ ଆଣିଲେ ଆମେ କ'ଣ ମୁଣ୍ଡରେ ବସିଥାନ୍ତୁ?
ହଁ, କୁଣ୍ଡ ଆଣିଥାନ୍ତା।
ତ ସେଥିପାଇଁ ନେକ୍ସଟ ଟାଇମ୍ ଯେବେ ଆସିବା, ଟ୍ୟୁବ ନେଇକି ଆସିବା, ପଛଟା ପୁରା ଫୁଲ୍ କରିଦେବି ହେଲା, ପୁରା କରିକି ଏକାଥରେ କିଣାକିଣି କରି ଯିବା।
ଠିକ ଠିକ।
ଆଉ କାରଣ ଟିକେ କହିଲି, ଯେଠି ଯେମିତିଆ ରେଟ୍ରେ ମିଳୁଛି ଭାଇ, ତମେ ମନ କଣ୍ଟ୍ରୋଲ କରିପାରିବନି ହେଲା, ଏତେ ବଢ଼ିଆ ରେଟ୍ରେ ମିଳୁଛି ସବୁ ଜିନିଷ, ଡ୍ରେସ୍ଠୁ ନେଇକି ଲେଡିଜ୍ ଆଇଟମ୍ ସବୁ ଜିନିଷ। ତ ବର୍ତ୍ତମାନ ଆମେ କେତେ ବାଟ ଅଛୁ?
ହାୱଡ଼ା ପଟେ ପୁରେଇବା।
ହାଇଡ଼ା ହାୱଡ଼ା ପଟେ ଯିବା। ହଁ, ଟିକେ ସେ ସେଦିନ ରାତିରେ ଦେଖିଥିଲୁ, ଟିକେ ଦିନରେ ଦେଖିଦେବା। ଆଉ ଚାଲ ଚାଲ। ତ ଦେଖିପାରୁଥିବେ, ଯେହେତୁ ଆଉ 3-4 ଦିନ ପରେ ମା ସରସ୍ୱତୀଙ୍କ ପୂଜା, ଏଦିନ ମୂର୍ତ୍ତି ସବୁ, ଏଇଟା ମୂର୍ତ୍ତି ମାର୍କେଟ ଗୋଟେ, ମୂର୍ତ୍ତି ସବୁ ଥୁଆ ହେଇଛି। ଆଉ ଗୋଟେ ଲ୍ୟାମ୍ବୋ ଆସୁଛି।
ଆଇଲା, ଗଲା ଗଲା।
ଓ ଭାଇ, ଓ ଭାଇ, କଣ ଯାଉଛି ଦେଖୁଛ?
ଖୋଲା ଅଛି ନା?
ହଁ, ଏଇଟା ହଉଛି ରୋଡଷ୍ଟର ମଡେଲଟା, ଏଇଟା ରୋଡଷ୍ଟର ମଡେଲଟା। କଷ ହେଇଛି। ସେ ଇଏ ଦେଖ, ସେ ଇଏ କଣ ଏଟା ଆଗରେ ଯାଉଛି, ଏକ୍ସେଲ ଏକ୍ସି ଯାଉଛି, ତାକୁ ଦେଖ, ଲାମ୍ବୋର୍ଗିନି ଦେଖ।
ଆବେ ଲୋକ ବସିଛି ତ ତା ଦେହରେ।
ହଁ, ଲୋକ ବଇଛି ବା।
ଟୁ ସିଟର।
ଉଫ୍, କଣ ହେଇଛି, କି ଫୁଟୁଛି ଦେଖୁଛ? ଶଳା କଣ ନେଇକି ଯାଉଛି ରେ ଭାଇ ସାବ।
ଏଇଥିରୁ ଗୋଟେ ବାବୁ ଆଣିଲେ ହୁଅନ୍ତାନି?
ଏତେ ନାଇଁ,
କଟକରେ ଚଲେଇ ହବନି।
କଟକରେ ଚଲେଇ ହବନି।
ଏତେ ନାଇଁ, ଆଣ ଏତେ ନାଇଁ
ହଁ
ମଷ୍ଟାଙ୍ଗ ଫଷ୍ଟାଙ୍ଗ ହେଲେ ଚଳିବ।
ଭାଇ, ମାଇଲେଜ ଇଏ କଣ ଦେଖେଇବ ଜାଣିଛୁ ତ?
ମସ୍ତ।
ଇଏ ତ ଏକ ଦୁଇ ଦେଖିବ।
ଇଏ 1 2 ବି ଦେଖେଇବନି, ଆହୁରି କମ ଦେଖେଇବ।
ତ ବର୍ତ୍ତମାନ ଆମେ ଆସିକି ଗୋଟେ ଢାବା ଷ୍ଟାଇଲ ଜାଗାରେ ପହଞ୍ଚି ଯାଇଛୁ। ଢାବା ଷ୍ଟାଇଲ କ'ଣ, ଢାବା ହିଁ ତ। ଆଉ ତ ଗାଡ଼ି ଥୋଇଦେଲୁ ଭାଇ, ଭୋକ ଜୋର ହେଲାଣି। ତ 4ଟାରେ ଆମେ ଏବେ ଲଞ୍ଚ କରିବାକୁ ଆସିଛୁ, କାରଣ ଆମେ ସେଠୁ ବାହାରିଲୁ କେତେବେଳେ? 2:30, 3ଟା ବେଳୁ ବାହାରିଲୁ। ତ ଭୋକ ଜୋର ହେଲାଣି, ଆଉ କ'ଣ କରିବା, ଏଇଠି ଖାଇଦେଇକି ପଳେଇବା। ଆଉ ସବୁ ଗାଡ଼ି ଥୁଆ ହେଇଛି, ତା ସାଙ୍ଗେ ଥାର୍। ଆପିୟରେନ୍ସ ଦେଖିପାରୁଛ ତ, ରୋଡର ଆପିୟରେନ୍ସ କଷ ଲାଗୁଛି। ବାକି ରହିଲା ଖାଇବାର ଟେଷ୍ଟ କଥା, ହୋଟେଲ ଥିଲା ଏଇଟା ନ୍ୟୁ ଘୋଷ ହୋଟେଲ ରେଷ୍ଟୁରାଣ୍ଟ, ଟେଷ୍ଟ ବହୁତ ବଢ଼ିଆ ଥିଲା ହେଲା, ମାନେ ଖାଇଲୁ ପୁରା ମନ ଶାନ୍ତି ହେଇଗଲା। ଯିବା ଚାଲ, ଟିକେ ଟିକେ ଥଣ୍ଡା ପଡ଼ିଛି। ତ ବର୍ତ୍ତମାନ ଏବେ ଆମେ ତୈଳ ପାଇଁ ଅଟକିବାକୁ ପଡ଼ୁଛି, ଗାଡ଼ିରେ ଟୋଟାଲ ତେଲ ନାହିଁ, ପୁରା ନିଲ୍ ହେଇଥିଲା, ମାତ୍ର ଗୋଟେ କଣ୍ଟା ବାକି ଥିଲା। ଏକାଥରେ ଏବେ ଫୁଲ୍ କରିଦେଲେ ଆମେ ହେଇଯିବ ନା।
କଟକ ଆରାମସେ ହେଇଯିବ, କଟକ ଅଧିକା ଆହୁରି ଯିବ। ହଁ, କଟକ ଏଇଭଳିଆ ଫୁଲ୍ କରିଦେଲେ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେଣି କଟକରେ। ଓହୋ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଘର ସୁଖଠୁ ସୁଖ କିଛି ନାହିଁ ନା କେମିତି ନାହିଁ?
ଠିକ କଥା।
ହଁ ଭାଇ, ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଟ୍ରିପ୍ଟା?
ଟ୍ରିପ୍ଟା ତତେ କେମିତି ଲାଗିଲା?
ମୋତେ ତ ପୁରା ଜବର ଲାଗିଲା।
ଠିକ।
ଆଉ ମିଥୁନା ତ ପୁରା ଅଲଗା ସବୁ, ଯେହେତୁ ଆମକୁ ବେଶୀ
ଓଡ଼ିଆ ଭାଇନାର ବହୁତ ବ୍ୟାଣ୍ଡ ବାଜିଛି ସେଠି, ଆଗକୁ ଡିସ୍କସନ୍ ହବା।
ଦେଖ, ସବୁ ହାଲିଆ ଏବେ ତ, ସବୁ ଘରକୁ ଯାଅ, ରେଷ୍ଟ ନିଅ ହେଲା।
ଯିବା।
ବାବାଇ ରହିଲି, ଲିସା ବାବାଇ, ଯା ଏନ୍ଜୟ କର, ବୁଲ। ବିଚାରା କାଲିଠୁ ସ୍କୁଲ ଖୋଲିବ ବୋଲି ତା ମୁଣ୍ଡ ଟେନସନ୍ ନା।
କାଲି ଛୁଟି।
ଆଉ ଛୁଟି ଅଛି, ଠିକ୍ ଠିକ୍, ବାଗେଇକି ଯାଅ ହେଲା। ହଁ, ତ ଆମର ଏଠୁ ଆମର Z+ security ଆଜ୍ ୟୁଜୁଆଲ୍, କାଳୁ ଗୋରୁ ସବୁ ଏଇଠି ଅଛନ୍ତି। ହଁ, ଖିଆ ପିଆ ହେଭି ହେଉଛି, ମୋଟା ହେଇଯିବେନି। ଦେଖ, ଏବେ ମୁଥୁ ମିଠି ଆସିବେ। ଓ ମୁଥୁ କାଇଁ? ମୋ ମୁଥୁ କଣ ବେ, ଚିହ୍ନି ପାରୁନା କଣ? ହେଇଠି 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 ସେ କଣ ହଉଛନ୍ତି ନା? ମୋ ମୁଥୁ କାଇଁ? ମୋ ମୁଥୁ କାଇଁ? ମୋ ଧନ, ମୋ ଧନ, ମୋ ଧନ, ମୋ ଧନ କାଇଁ ଲୋ? ଆପଣ ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି। ହେ ପ୍ରଭୁ, ହୋ କଣ ହଉଛନ୍ତି ସେ ଦି ଜଣ ଦେଖିକି। ହେଲା, ସେ ବେଗ ଗୁଣ୍ଡିଲାଣି କଣ ଆଣିছে ବୋଲି। ଚା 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 ଚା। ବହୁତ ମନେ ପଡ଼ିଲା। ହଁ, ତା କଥା ବୁଲି ବାଲିକି ଆଇଲି, ତା ମନ ଖୁସି।
ଆଉ ଯିବୁନି।
ଆଉ ଯିବିନି କାହିଁକି? ଆଉ ବୁଲିବିନି ନା ତ ବୋଲି। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଆସିକି ତ ଘରେ ପହଞ୍ଚିଗଲି, ମସ୍ତ ଯଦି ଫ୍ରେଶ୍ ହେଇଗଲି, ସମସ୍ତଙ୍କ ଦେଖା କରିଦେଲି, ବହୁତ ଖୁସି ଲାଗିଲା। ଟ୍ରିପ୍ଟା ବହୁତ ବଢ଼ିଆ ଥିଲା। ମିଥୁନ ଭାଇ ପୁରା, ଯେହେତୁ ମିଥୁନ ଭାଇ ଦେଖିଛନ୍ତି ପ୍ରାୟ ସବୁ ଜାଗା, ତ ଆମକୁ ଟିକେ ଇଜି ହେଇଗଲା ବୁଲିବା ପାଇଁ। ଆଉ ଆଜିର ବ୍ଲଗ୍ଟା ବି ନବଉନି। ଓକେ ଗାଇସ୍, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।